ଆଜି 6ଟାରେ ସେ ଡେଥ୍ ହେଇଗଲେ। ଆଉ ନିଜର ଜାଗାକୁ ମଧ୍ୟ ନେବା ପାଇଁ ଦେଲେ ନାହିଁ କି ମଶାଣି ପଦକ ମଧ୍ୟ ନେବା ପାଇଁ ଦେଲେ ନାହିଁ, ଯେହେତୁ ଖ୍ରୀଷ୍ଟିଆନ ହେଇଥିବା ଯୋଗୁଁ ସେଥିପାଇଁ ସେମାନେ ଦେଲେ ନାହିଁ। ଗାଁ ଲୋକମାନେ ସେମାନେ କହୁଛନ୍ତି ଟୋଟାଲି ସେମାନେ ଜାଗା ଦେବୁ ନାହିଁ, ଗାଁରେ ଧର୍ମ ଛାଡ଼ିଲେ ଏକା ଆମେ ଗାଁରେ ଦେବୁ ବୋଲିକରି କହୁଛନ୍ତି। ବାପାଙ୍କର ଶବ ଘରକୁ ଅଛି। ଏବେ ଆଜ୍ଞାମାନେ ଆସିଲେ, ତହସିଲଦାର ଆସିଲେ ଆଉ ଥାନା ସେ ବଡ଼ ଆଜ୍ଞାମାନେ ସେ ଆସିଲେ, ଆସିକରି କହୁଛନ୍ତି ତ ଏବେ ବାହାରେ ଗଭର୍ଣ୍ଣମେଣ୍ଟରେ ନେବାକୁ ପଡ଼ିବ ଆଉ ନେକ୍ସଟ ଥରେ କିଛି ଅସୁବିଧା ହେବ ନାହିଁ। ଆଉ ତହସିଲଦାର ନିଜେ ଆସିକରି ତୁମର ଜାଗାକୁ ଚିହ୍ନଟ କରିକି ତୁମର ସବୁଦିନ ପାଇଁ ସେ ମଶାଣି ପଦ ହେବ ବୋଲିକରି କହିଛନ୍ତି। ହଁ, ତହସିଲଦାର ଆଜ୍ଞାଙ୍କ ଅନୁସାରେ ମୁଁ ଏବେ ନେବା ପାଇଁ ରାଜି ଅଛି, ଯେହେତୁ ଏତେ ବଡ଼ ପ୍ରୋବ୍ଲେମ୍ ସକାଳ ସନ୍ଧ୍ୟା ହେଇଗଲା ଆଉ ଆଜି ରହିଲେ ରାତି ରହିଲେ ଗାଁ ଲୋକ ପାଇଁ ଅସୁବିଧା ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।